ବିଜୁ ଜନତା ଦଳ ହଠାତ୍ ଭୟଭୀତ ହୋଇଗଲା ଯେ କାଲେ ଜେପି ନଡ୍ଡାଙ୍କର ଗସ୍ତ କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସିବେ, ବୋଧହୁଏ ଭାରତୀୟ ଜନତା ପାର୍ଟି ଜନମତ ତାର ସପକ୍ଷରେ ନେଇଯିବ। ଭୟଭୀତ ମ୍ରିୟମାଣ ହୋଇକି ହଠାତ୍ ତାଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା। ଏ ଜନମତକୁ କିଭଳି ରୋକାଯିବ, ଭାରତୀୟ ଜନତା ପାର୍ଟି ଏ ଯେଉଁ କ୍ଷିପ୍ର ଗତିରେ ପ୍ରବେଶ କରିବାକୁ ଚାହୁଁଛି, ତାକୁ କିଭଳି ଚେକ୍ ଦିଆଯିବ, ଏଇଥିପାଇଁ ହଠାତ୍ ସେମାନେ ତାଙ୍କର ବି ମିଟିଂ ସେ ସମାନ ତିଥିରେ, ସମାନ ତାରିଖରେ ହଠାତ୍, ଯେହେତୁ ତାଙ୍କର ସରକାର ଅଛି, ପୂର୍ବ ପରମିସନ ନ ନେଇକି ହଠାତ୍ ସେମାନେ ଯୋଜନା କଲେ ଏବଂ ସେଇ 2 ଦିନ ସେମାନେ ରଖିବେ। ବିଜୁ ଜନତା ଦଳ ତାଙ୍କର ମଙ୍ଗୁଆଲ କୁଆଡ଼େ ଗଲେ? ଆମର ତ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସେଇଥିପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ତାଙ୍କର ମଙ୍ଗୁଆଲ ଏଠି ରହିବେ ନାହିଁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ରହିବେ ନାହିଁ, ସେ ରହିବେ ଦିଲ୍ଲୀରେ, ସେ ଭିସିରେ ମିଟିଂ କରିବେ। ତାହେଲେ କାହିଁକି ଭୁବନେଶ୍ୱର ଭଳିଆ ସହରରେ ଏତେ ହଜାର ସଂଖ୍ୟାରେ ଲୋକକୁ ଜମାଇବେ, କାଉଣ୍ଟର କରିବେ? ଭିସିରେ ତ ସମସ୍ତଙ୍କୁ ବସେଇ ଦେଇଥାନ୍ତେ। ମୁଖ୍ୟମନ୍ତ୍ରୀ ଭିସିରେ ରହିବେ, ତାଙ୍କର କାର୍ଯ୍ୟକର୍ତ୍ତା ସମସ୍ତେ ଭିସିରେ ମିଟିଂ ଆଟେଣ୍ଡ କରିଥାନ୍ତେ। ସେମାନେ କେବଳ ଭାରତୀୟ ଜନତା ପାର୍ଟିକୁ, ଯେଉଁ ଓଡ଼ିଶାର ଜନମତ ଧୀରେ ଧୀରେ ବିଜୁ ଜନତା ଦଳର ବିରୁଦ୍ଧରେ ଯାଉଛି ଏବଂ ସେ ଜନମତ ଆଧାରରେ ଭାରତୀୟ ଜନତା ପାର୍ଟି 120 ମିଶନକୁ ସଫଳ କରିବା ପ୍ରୟାସରେ ଜୁଟିଛି, ତାକୁ କିଭଳି ଚେକ୍ ଦେବେ, ସେଇଥିପାଇଁ ମଙ୍ଗୁଆଲ ଦିଲ୍ଲୀରେ ଏବଂ ବିଜୁ ଜନତା ଦଳର ତାଙ୍କର ଅନ୍ୟ ଲୋକମାନେ ଏଠି ଓଡ଼ିଶାରେ ବସିକି ଏ କାର୍ଯ୍ୟକ୍ରମକୁ ବାଧା ଦେଲା ଭଳିଆ କାର୍ଯ୍ୟକ୍ରମ କରିବେ। ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟକୁ ମୁଁ ଦୃଢ଼ତାର ସହ ନିନ୍ଦା କରୁଛି।